ମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ଉଲ୍ଲସିତ ସମ୍ବର୍ଦ୍ଧନା କରାଯାଇଛି। ମନ୍ତ୍ରୀ ଅତନୁସବ୍ୟସଚୀ ନାୟକ ଛେଡାକଣି ଗ୍ରାମରେ ପହଞ୍ଚି ନାରାୟଣୀ ଏବଂ ରାମନଗର ସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭାରେ ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିବା ସୁଭେଛୁ ଏବଂ ଜନପ୍ରତିନିଧିମାନେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି।
ଓଁ ମନ୍ତ୍ରାର୍ଥ ସିଦ୍ଧୟ ସର୍ବଦୋଷं ଦୀର୍ଘାୟ ଭବତି ଅତବଳ ବିପଦନା ମର୍ଦେନ୍ଦ୍ର କୃତ ଶଖରାଙ୍ଗ ଚକ୍ର ଭୋଜାଙ୍ଗ ଶଙ୍ଖ ଚକ୍ର ଧରାଙ୍ଗ।
ଆପଣମାନେ ସମସ୍ତେ ଜୟଧ୍ୱନି ମାଧ୍ୟମରେ ଯୋଉଦିନ ପ୍ରତିଘର ପଞ୍ଚାୟତରୁ ସମ୍ବର୍ଦ୍ଧନା କରାଯାଉଛି, ଆପଣମାନେ ମା ମାନଙ୍କୁ ସୁଯୋଗ ଦିଆଯାଉ। ଟିକେ ସେପଟେ ସାଇଡ୍ ଦିଅନ୍ତୁ, ମା ମାନେ ଆସିବେ।